ପିତା ମାତା କୋଳେ ଜନମ ଲଭିଣ, ସ୍ୱପ୍ନକୁ ପୂରଣ କର, ପରିଶ୍ରମ କରି ଜଗତ ଜିତିବୁ, ମନୁ ଛାଡ଼ ଅହଙ୍କାର। ମୋର ବୋଲି କ'ଣ ସତରେ କିଛି ଅଛି? ଦିନେ ତ ହାରିଯିବାକୁ ପଡ଼ିବ ମୃତ୍ୟୁ ପାଖରେ। ଲାଭ କ'ଣ ମୋର ମୋର କରି? ବରଂ ପ୍ରତି ମୁହୂର୍ତ୍ତକୁ ମନ ଖୋଲି ଉପଭୋଗ କର। କିଛି ଜୀବନୀ ସାଥିରେ, ଯିବାକୁ ହେବ ଶୂନ୍ୟ ହାତରେ, ଥିବ କେବଳ ସ୍ମୃତି କାହା କାହା ମନରେ। ଏଇ ଦୁନିଆରେ ବଞ୍ଚିବାକୁ ହେଲେ ଏକୁଟିଆ ସଂଘର୍ଷ କରିବାକୁ ପଡ଼େ, କାରଣ ଅସୁବିଧା ସମୟରେ କେହି ବି ସାହା ହୁଅନ୍ତି ନାହିଁ। ଏ ହେଉଛି ସ୍ୱାର୍ଥପର ଦୁନିଆର ନିୟମ। ଖରାପ ସମୟ ମଣିଷକୁ ଯେଉଁ ଶିକ୍ଷା ଦେଇଥାଏ, ତାହା ପୃଥିବୀର କୌଣସି ପୁସ୍ତକରେ ନଥାଏ। ସେଥିପାଇଁ ଖରାପ ସମୟକୁ ଅତ୍ୟନ୍ତ ଧୈର୍ଯ୍ୟର ସହିତ ସାମ୍ନା କରିବା ଉଚିତ। ଅନ୍ୟର ଦୁଃଖରେ ଦୁଃଖୀ ହୋଇ ତୁହି ପୋଛି ଦେବୁ ଆଖି ନୀର, ତାହାରି ମନରେ ଖୁସି ଭରି ଦେଇ ମନୁ ଛାଡ଼ ଅହଙ୍କାର। ସଠିକ୍ ସିଦ୍ଧାନ୍ତ ଆଉ ନିଜର ଆତ୍ମବିଶ୍ୱାସ ନଥିଲେ ଜୀବନରେ ଅନେକ କିଛି ହରେଇବାକୁ ପଡ଼ିଥାଏ। ଜୀବନରେ କଷ୍ଟ ଦେବା ଭଳି ମଣିଷ ପାଇଛି, କିନ୍ତୁ କଷ୍ଟକୁ ବୁଝିବା ପାଇଁ ମଣିଷ ଆଜି ପର୍ଯ୍ୟନ୍ତ ପାଇନାହିଁ। ବାହାଘର ରେଜିଷ୍ଟର ଫର୍ମ ସହ ଆଉ ଗୋଟିଏ ଫର୍ମ ଯୋଡ଼ିବା ଉଚିତ, ଯେଉଁଠି ଲେଖା ରୁହନ୍ତା, ଉଭୟ ଉଭୟଙ୍କର ବାପା ମାଙ୍କ ଦାୟିତ୍ୱ ନେବାକୁ ସାରା ଜୀବନ ବାଧ୍ୟ। ପୃଥିବୀର ସବୁଠାରୁ ପୁରୁଣା ଯନ୍ତ୍ରର ନାମ ହେଉଛି ଷଡ଼ଯନ୍ତ୍ର, ଯାହାକି ଯୁଗ ଯୁଗ ଧରି ଚାଲୁଛି, କିନ୍ତୁ କେବେ ବି ରିପେୟାରିଂର ଆବଶ୍ୟକ ହୁଏ ନାହିଁ। ଗୋଟିଏ ଭଲ ସମ୍ପର୍କ ରଖିବାକୁ ହେଲେ ଧନ ସମ୍ପତ୍ତିର ଆବଶ୍ୟକତା ନଥାଏ, ଥାଏ କେବଳ ଭଲ ପାଇବା, ବିଶ୍ୱାସ ଓ ଧୈର୍ଯ୍ୟ। ଆବଶ୍ୟକତା ଠାରୁ ଅଧିକ ସରଳ ଏବଂ ସଚୋଟ ହେଲେ ଲୋକେ ଲେମ୍ବୁ ପରି ଚିପୁଡ଼ି ଦେବେ, ଶେଷରେ ଆପଣ ଲେମ୍ବୁ ଚୋପା ପରି ପିତା ହୋଇଯିବେ। ସମ୍ପର୍କ ତ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଥିରେ ତୁମର କିଛି ମୂଲ୍ୟ ରହୁନି, ସେହିଭଳି ସମ୍ପର୍କ ରହିବା ବି ଅନୁଚିତ। ପ୍ରଭୁ ଜଗନ୍ନାଥ ଦିଅ ଆଶିଷ, ସବୁରି ମୁହଁରେ ଫୁଟାଅ ହସ। ଭାଇ ହାତେ ଥାଉ ଭଉଣୀ ରାକ୍ଷୀ, ସ୍ନେହ ମମତାର ଅଭୁଲା ସାକ୍ଷୀ।